ମୋର ତ ଶାଳୀ ରହିଲା ଭୁବନେଶ୍ୱର। ଆଉ ଏଠି ରହିଲେ ଶାଶୁ ଶ୍ୱଶୁର।
ଏଠି ଆଉ ଗ୍ରହ ପୂଜା ହେଇପାରିବନି।
ହଉ ଛାଡ଼। ପିକୁ ଭାଇ, ଜୁହାର ବାବୁନି। ଆଜି ପିକୁ ଭାଇ ଆମ ପାଖରେ ପାଇକିନା ଭାରି ଆନନ୍ଦ ନାଇଁ?
ହଁ।
ଖୁସି।
ହଁ ଭାଇ, ଭାଇ ବହୁତ ଖୁସି ଭାଇ। ଆଉ କେମିତି କଣ ମନ ପଇଲା ନା?
ମୁଁ ବି ଭାଇ ଆଉ ଗୋଟେ କଥା କହୁଛି, ମୁଁ ବି ମାଇଣ୍ଡ ମେକଅପ୍ କରିକି ଆସିଥିଲି।
କଣ?
ଆପଣଙ୍କୁ ଦେଖା କରିକି।
ମାନେ ତମେ ଇଆଡେ ଆମକୁ ଦେଖା କରିବାକୁ ଆଇଥିଲ ନା ଅଲଗା କୁଆଡେ ଆଇଛ?
ପୁରା ମାଇଣ୍ଡ ମେକଅପ୍ କରିକି ଆଇଛି। ଆସିଥିଲି କୋଉଠିକି ଭାଇ, ସତ କଥା କହୁଛି, ଖରାପ ଭାବିବେନି। ଆସିଥିଲି ଶ୍ୱଶୁର ଘର।
ପିକୁ ଭାଇ, ଯାହା ହଉ, ଆପଣ ଶ୍ୱଶୁର ଘରକୁ ଆସିକିରି ଆମ କଥା ମନେ ପକେଇଚିନି, ଏଇଟା ହଉଛି ମାନେ
ପ୍ରଥମରୁ ଆଗ ସରେଣ୍ଡର ହେଇଯାଇଛି ଭାଇ। ମୁଁ କହିଲି ଯେ ଭାଇ, ଆପଣ ମାନେ ମୋର ମନ ଭିତରେ ଥାଏ ଆଗ କେମିତି ଆପଣଙ୍କୁ ଦେଖା କରିବି। ସେଠିକି ଗଲେ ସିନା ମୁଁ ଆପଣଙ୍କ ପାଖକୁ ଆସିବି। ସେଠି ଆଗ ବ୍ୟାଗ ପତ୍ର ଥୋଇଦେଲି। ମିସେସ୍ ବି କହିଲା, ମୁଁ ଯାଇନି ବହୁତ ଦିନ ହେଲାଣି, ମୁଁ ବି ଟିକେ ଯିବି। ତାକୁ ସେଠି ଛାଡ଼ି ଦେଇଛି। ଛାଡ଼ିକି ସିଧା ଏଇ ସତ୍ ସତ୍ ଝିଟିପିଟି ସତ୍ ସତ୍।
ପିକୁ ଭାଇ, ସବୁଠୁ ବଡ ସବୁଠୁ ବଡ କଥା ହେଲା ପିଙ୍କୁ ଭାଇ, ଯୋଉମାନେ ଶ୍ୱଶୁର ଘରକୁ ଯାଆନ୍ତି ସେଠି ଅଲଗା କଥା, ସାଙ୍ଗସାଥି କାହା କଥା ମନେ ପଡେନି, କାହିଁକିନା ଶ୍ୱଶୁରର ଚାର୍ମଟା ନିଆରା।
ହଁ, ସିଏ ସତ।
କିନ୍ତୁ ଆପଣ ଏତେ ବ୍ୟସ୍ତତା ଭିତରେ ଶ୍ୱଶୁର ଘରକୁ ଆସି ଆମ କଥା ମନେ ପକେଇଛନ୍ତି।
ଭାଇ, ଆମେ ଟିକେ ଭିଡିଓ ପ୍ରେମୀ।
ନାଇଁ ଭାଇ, ଏ କଥା କହିଲା ବେଳକୁ ଆମକୁ ଆହୁରି ଆନନ୍ଦ ଲାଗୁଛି ଭାଇ।
ଆମେ ସମସ୍ତଙ୍କୁ କେମିତି ଦେଖା କରିକି କେମିତି ସମସ୍ତଙ୍କ ସାଙ୍ଗରେ ବସା ଉଠା, ଆମ ମୂଳ ଇଚ୍ଛା ତ ସମସ୍ତଙ୍କ ସାଙ୍ଗରେ ବସିକି ସମ୍ପର୍କଟା ବଢେଇବା। ଆଜିକାଲି ଭାଇ ପଇସା କଣ ଅଛି, କିଛି ଅଛି ମୂଲ୍ୟ?
ଭାଇ, ସେଥିପାଇଁ ଆମକୁ ବହୁତ ଖୁସି। ପିଙ୍କୁ ଭାଇ, କିନ୍ତୁ ମତେ ସତ କଥା କହିବେ, ଏ ଯୋଉ ଶ୍ୱଶୁର ଘରକୁ ଯାଇଥିଲେ, କଣ ଗ୍ରହ ଖଣ୍ଡନ କରିବା ପାଇଁ ଯାଇଥିଲେ ନା ଅଲଗା କଣ କାରଣ ଅଛି?
ଆଜ୍ଞା। ନା ନା ନା, ଏ କଥାଟା କଣ ପାଇଁ ଭାଇ ନା କହିଲେ, ମୁଁ କିଛି ବୁଝିପାରିଲିନି ଭାଇ। ଆପଣଙ୍କର ଯୋଉ ପ୍ରଶ୍ନ, ତା ଦେହରେ ଲୋକ ଡରିକି ଛାନିଆ। ମୁଁ ତ ପ୍ରଥମେ ଛାନିଆ ହେଇଗଲି ଏଇ ଆପଣଙ୍କର ଯୋଉ ଜଟିଳ ପ୍ରଶ୍ନ।
ନାଇଁ ନାଇଁ ନାଇଁ।
ଭାଇ, ଏ ଯୋଉ ଜଟିଳ ପ୍ରଶ୍ନର ଉତ୍ତର ଭାଇ ମୁଁ ଦେଇପାରିବିନି। ଆପଣ ଏ କୋଶ୍ଚିନ୍ଟା ପଚାରିବାର ମାନେଟା?
ଆରେ ପିଙ୍କୁ ଭାଇ, ଏସବୁ କିଛି ଜଟିଳ ପ୍ରଶ୍ନ ନୁହେଁ, ଏଇଟା ହଉଛି ଆମର ସାଂସାରିକ କଥା।
ନା ନା ନା, ମତେ ଟିକେ କାହିଁକି କିଛି ଅଲଗା ବାସୁଛି।
ଦାଦା, ତମେ ଯୋଉ ପିଙ୍କୁ ଭାଇ ଯୋଉ ଅସୁବିଧା ପ୍ରଶ୍ନଟା ପଚାରିଦେଲ, ତାର ଉତ୍ତରଟା କଣ ଦିଅ?
ହଁ ପରା।
ଆରେ ଇଏ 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 ପିଙ୍କୁ ଭାଇ କିଛି ଅସୁବିଧା ପ୍ରଶ୍ନ ନୁହଁ।
ମୋ ମୁଣ୍ଡ ମୋ ମୁଣ୍ଡ ଗିରି ଆପଣ ତାହେଲେ କୁହନ୍ତୁ ଭାଇ।
ହଁ, ହେଲା ପିଙ୍କୁ ଭାଇ, ଶୁଣ।
କହିବ ନା।
ଏ ଯୋଉ ଘରେ ଆମର ଅଛନ୍ତି ଶନି ଗ୍ରହ, ଶନି ରୂପକ ସ୍ତ୍ରୀ ଗ୍ରହ। ତାଙ୍କର ଯୋଉ କିଛି ଗୋଟା ଜୋଳା ଥାଏ, ମାନେ ଗୋଟା ଥାଏ ବେଳେ ବେଳେ ତାଙ୍କ ତାଣ୍ଡବ।
ସ୍ତ୍ରୀର ଜଞ୍ଜାଳ।
ଜଞ୍ଜାଳ।
ଗୋଟା କହନ୍ତି।
ସିଏ ହଉଛନ୍ତି ଶନି ରୂପକ ସ୍ତ୍ରୀ ଗ୍ରହର।
ଆଚ୍ଛା ଆଚ୍ଛା ହଁ ହଁ
ତାଙ୍କର ଯେତେବେଳେ ତାଣ୍ଡବ ଆରମ୍ଭ ହୁଏ, ତାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆମେ ମାନେ କିଛି ଦିନ ଶ୍ୱଶୁରକୁ ପଡ଼ିଯାଉ। ସ୍ତ୍ରୀ ରୂପକ ମାନେ ସ୍ତ୍ରୀ ରୂପକ ଶନି, ଏଠି ଶାଳୀ ରୂପକ ବୃହସ୍ପତି ଗ୍ରହରୁ ଆମେ ସେଠି ଯାଇ ଏ ଗ୍ରହଟାକୁ ଖଣ୍ଡନ କରୁ। ମାନେ କିଛି ଦିନ ରହିଗଲା ପରେ ମଜା ମସ୍ତି
ମଜା ମସ୍ତି ହେଇକି ଆରେ ଆରେ କଥା ଯାଇ ସେଠି।
ଏଇଟା ମୁଁ କହିଲି ଭାଇ ବୋଧେ କାଳେ ସାନ ବୋଉ ଉପରେ ରାଗି ରୁଗିକିରି ଏଠି ଶାଳୀ ସହିତ ଯାଇକିରି ରହିକିରି
ମଜା ମସ୍ତି, ହଁ, ଆଚ୍ଛା।
ନା ନା, ତା ସାଙ୍ଗରେ ଭାଉଜ ପା ଆଇଛନ୍ତି।
ନାଇଁ, ମୋ ସାଙ୍ଗରେ ଗୃହିଣୀ ବି
ଭାଉଜ ବି ଆଇଛନ୍ତି।
ନାଇଁ, ତାହେଲେ ଆଉ ଶନି ଗ୍ରହ ବୃହସ୍ପତି ଏକାଠି ହେଇପାରିବେନି।
ହେଇପାରିବେନି।
ଭାଇ, ମୁଁ ତ ପ୍ରଥମେ ଡରିଗଲି ପ୍ରଶ୍ନ।
ଛାଡ଼ ସେ କଥା ପିଙ୍କୁ ଭାଇ, ସେ କଥା ଛାଡ଼। ଆଚ୍ଛା ପିଙ୍କୁ ଭାଇ, ଯୋଉ ଯାଇଥିଲ ଶ୍ୱଶୁରକୁ, ନିମନ୍ତ୍ରିତ ହେଇକି ଯାଇଥିଲ ନା ବିନା ନିମନ୍ତ୍ରଣ ଯାଇଥିଲ?
ନାଇଁ ନାଇଁ ଭାଇ, ମୋର ତ ଶାଳୀ ରହିଲା ଭୁବନେଶ୍ୱର। ଆଉ ଏଠି ରହିଲେ ଶାଶୁ ଶ୍ୱଶୁର।
ଏଠି ଆଉ ଗ୍ରହ ପୂଜା ହେଇପାରିବନି।
ହଉ ଛାଡ଼, ତା ମାନେ ଏଥିରୁ ଜଣା ପଡିଗଲା।
ମୁଁ କଟକରୁ ଡାଇରେକ୍ଟ ନିମନ୍ତ୍ରଣ ଦବ କିଏ? ଶାଳୀ ଥିଲେ ଯାହା ଦେଇଥାନ୍ତା, ଆଉ ସିଏ ତ ନାହିଁ, ଶାଶୁ ଶ୍ୱଶୁର ଯେତେବେଳେ
ଡାଇରେକ୍ଟ ସରକାର ସାଜିକି ସେଠିକା କାର୍ଯ୍ୟ ବାହନ କରିବାକୁ ଯାଇଛ, ଆଉ କଣ, ଏଇଆ ତ କଥା। ହଁ, ବଢିଆ କଥା ନାଇଁ?
ହଉ ହଉ, ମୁଁ ତାହେଲେ ଯାଉଛି, ମୋ ଦୁନିଆ କାମ ଅଛି। ହାଁ, ତମେ ଘରେ ବସି କଥା ହୁଅ।
ଭାଇ, ଚା ଫା ଟିକେ ପିଇବା।
ହଁ, ଚା ଟିକେ ପିଇବା। ଚାଟା ଭାଇ ଅଭ୍ୟାସ ଖରାପ ହେଇଗଲାଣି।
ହଁ।